ମାତ୍ର ଦୁଇଟା ଜିନିଷରେ ଆଇସକ୍ରିମ୍ କେମିତି ବନେଇଲି, ଶେଷରେ ମୋ ଭାଗରେ କେତେଟା ଆଇସକ୍ରିମ୍ ପଡ଼ିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ତ ଖରା ଦିନ ଆସିଗଲାଣି, ପାଟି ଏବେ ଖାଲି ଥଣ୍ଡା ଜିନିଷ ଖୋଜୁଛି। ତ ଚାଲନ୍ତୁ, ଆଜି ଗୋଟେ ଟେଷ୍ଟି ହୋମମେଡ୍ ଆଇସକ୍ରିମ୍ ବନେଇବା, ସେ ବି ମାତ୍ର ଦୁଇଟା ଜିନିଷରେ। ପ୍ରଥମେ 1 ଲିଟର କ୍ଷୀର ନେଲି ଆଉ ସେ କ୍ଷୀରକୁ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲି। କ୍ଷୀରରେ ଗୋଟେ ଫୁଟା ଆସିଲା ପରେ ସେଥିରେ କିଛି କ୍ଷୀର ଗୋଟେ ବାଉଲରେ ବାହାର କରିଦେଲି ଆଉ ସେଥିରେ ମିଲ୍କ ପାଉଡର ମିଶେଇକି ଭଲ ଭାବରେ ଗୋଳେଇକି କ୍ଷୀରରେ ଦେଇଦେଲି। ଆଉ କ୍ଷୀରକୁ ସେ ପର୍ଯ୍ୟନ୍ତ ଫୁଟେଇଲି ଯେ ପର୍ଯ୍ୟନ୍ତ 1 ଲିଟର କ୍ଷୀରରୁ ଅଧାରୁ ଅଧା ନ ହୋଇଯାଇଛି। କିଛି ସମୟ ଫୁଟେଇଲା ପରେ କ୍ଷୀର କ୍ରିମି କ୍ରିମି ରାବିଡ଼ି ପରି ହୋଇଗଲା। କିଛି ସମୟ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟି ଗୋଟି କରି ଆଇସକ୍ରିମ୍ ଟ୍ରେରେ ଭର୍ତ୍ତି କରି ଫ୍ରିଜରେ ରଖିଦେଲି ଆଉ ଅପେକ୍ଷା କଲି ଆଇସକ୍ରିମ୍ ଖାଇବାକୁ। ଦୀର୍ଘ 2 ଘଣ୍ଟା ଅପେକ୍ଷା କଲି।
A few moments later.
ଅପେକ୍ଷା କରି କରି ନିଦ ହୋଇଯାଇଛି। ଆଉ ତାପରେ ଉଠିକି ଦେଖିଲା ବେଳକୁ ଛଅଟା ଆଇସକ୍ରିମ୍ର ଆଉ ଦୁଇଟା ଅଛି। ସ୍ୱାମୀଙ୍କୁ ଯାଇ ପଚାରିଲି, "ତମେ ଆଇସକ୍ରିମ୍ ଖାଇଛ?" ସେ କହୁଛନ୍ତି, "ନାଇଁ ତ।"
झूठ पे झूठ, झूठ पे झूठ बोलती।
ମୁଁ କହିଲି, ଆଉ ମିଛ କୁହନି, ଏତେ କଷ୍ଟରେ ବନେଇଲି ଆଉ ଦୁଇଟା ହିଁ ମୋ ଭାଗ୍ୟରେ ପଡିଲା।